ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ନ୍ୟୁଜ୍ କ୍ୟାଟାଗୋରୀର ଛଅଟା ସବ୍ କାଟାଗୋରୀ ବିଷୟରେ କହିଥିଲି ଆଉ ଛଅଟା ସବ୍ କାଟାଗୋରୀକୁ ନେଇକି ଇଣ୍ଡିଭିଜୁଆଲ ଭିଡ଼ିଓ ମୁଁ ଆପଣଙ୍କୁ ଆଣିବା ପାଇଁ କହିଥିଲି କି କେମିତି ଆପଣ ଏଡ଼ିଟିଂ କରିବେ, କେଉଁଠୁ ମାନେ କଣ୍ଟେଣ୍ଟ ଖୋଜିବେ। ଏମିତି ଗୋଟେ ଭିଡ଼ିଓ ବନେଇଥିଲି। ସେଇଥିରେ ଛଅଟା ସବ୍ କାଟାଗୋରୀ ବିଷୟରେ କହିଥିଲି ଆଉ ସବୁ ସବ୍ କାଟାଗୋରୀ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇକରି ଆସିବି ବୋଲି ମୁଁ କହିଥିଲି। କିନ୍ତୁ ମାନେ ପ୍ରାୟ ସେମ୍ ସେମ୍ ଏଡ଼ିଟିଂ ହେବ। ମୁଁ ଯେଉଁ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ ଗୋଟେ କରିଛି, ତ କେମିତି ନ୍ୟୁଜ୍ ଭିଡ଼ିଓକୁ ଏଡ଼ିଟିଂ କରିବେ, ତ ସେମ୍ ଟୁ ସେମ୍ ଆପଣ ଟ୍ରେଣ୍ଡିଂ ନ୍ୟୁଜ୍ ବି ସେମିତି ଏଡ଼ିଟିଂ କରିପାରିବେ। ଆଉ ଯଦି ଅଲିଉଡ଼ ନ୍ୟୁଜ୍ ବିଷୟକୁ ନେଇକରି ଆପଣ ଯଦି ଗୋଟେ ସବ୍ କାଟାଗୋରୀ ତିଆରୁଛନ୍ତି, ତାହେଲେ ତାକୁ ବି ଆପଣ same to same news video ଯେମିତି ଏଡ଼ିଟିଂ କଲି, ସେ ଭିଡ଼ିଓଟା ଆପଣ ଯଦି ଦେଖିନଥିବେ, ମୁଁ I ବଟନରେ ଦେଇଦେବି, ନାଇଁ ତ ଡିସ୍କ୍ରିପ୍ସନରେ ଦେଇଦେବି। ତ ତାକୁ ଦେଖିକିରି ଆପଣ same to same Ollywood news ପାଇଁ ବି ଆଉ ଫେମସ୍ ୟୁଟ୍ୟୁବରମାନଙ୍କ ପାଇଁ ବି ଯେଉଁ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ କରିବା କଥା ମୁଁ କହୁଛି, ସେମ୍ ଟୁ ସେମ୍ ଆପଣ ଏଡ଼ିଟିଂ କରିପାରିବେ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ କଥା କହିବି ବୋଲି ତ ମାନେ ରିପିଟ୍ ହେବ। ଠିକ୍ ଅଛି? ମାନେ ଯେଉଁ ମୁଁ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ କରିଛି, ସେମ୍ ଟୁ ସେମ୍ ତା ଏଡ଼ିଟିଂଟା ମାନେ ରିପିଟ୍ ହେବ। ସେଇଥିପାଇଁ ମୁଁ ଏହି ତିନିଟା ସବ୍ କାଟାଗୋରୀ ପାଇଁ କୌଣସି ଭିଡ଼ିଓ ଆଣୁନି। ତିନିଟା ସବ୍ କାଟାଗୋରୀ ଭିତରୁ ଯଦି ଯେକୌଣସି ସବ୍ କାଟାଗୋରୀକୁ ନେଇକରି ଯଦି ଚ୍ୟାନେଲ୍ ତିଆରି କରୁଛନ୍ତି, ମାନେ ଯେମିତିକି ଅଲିଉଡ଼ ନ୍ୟୁଜ୍କୁ ନେଇକି ହଉ କିମ୍ବା ଫେମସ୍ ୟୁଟ୍ୟୁବରମାନଙ୍କୁ ନେଇକି ହଉ, ଠିକ୍ ଅଛି, କିମ୍ବା ଟ୍ରେଣ୍ଡିଂ ନ୍ୟୁଜ୍ ହଉ, ଯଦି ଏଇ ତିନିଟା ଭିତରୁ ଯେକୌଣସି ସବ୍ କାଟାଗୋରୀକୁ ନେଇକି ଯଦି ଗୋଟେ ଚ୍ୟାନେଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ କେମିତି କରିବେ ଯେଉଁ ଟ୍ୟୁଟୋରିଆଲ ଭିଡ଼ିଓଟା ବନେଇଛି, ତାକୁ ଦେଖିକିରି ଆପଣ ଶିଖିପାରିବେ। ଠିକ୍ ଅଛି? ଆଉ ଭାଇରାଲ ନ୍ୟୁଜ୍ ପାଇଁ ଭାଇରାଲ ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ତା ଭିଡ଼ିଓଟା ତ ମୁଁ ଅଲରେଡ଼ି କରିସାରିଛି। ଆପଣ ଯଦି ଦେଖିନଥିବେ, I ବଟନରେ ଦେଇଦେବି, ନାଇଁ ତ ଡିସ୍କ୍ରିପ୍ସନରେ ଦେଇଦେବି। ଠିକ୍ ଅଛି? ତ ସାଙ୍ଗମାନେ, ମୁଁ ଛଅଟା ସବ୍ କାଟାଗୋରୀ ପାଇଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଭିଡ଼ିଓ ଆଣିବି କହିଥିଲି, କିନ୍ତୁ ଆଉ ତିନିଟା ସବ୍ କାଟାଗୋରୀ ପାଇଁ ମୁଁ ଭିଡ଼ିଓ ଆଣିବିନି। ଯେଉଁ ଭିଡ଼ିଓ ମୁଁ ଅଲରେଡ଼ି ତିଆରି କରିସାରିଛି, ନ୍ୟୁଜ୍ ଭିଡ଼ିଓ ହେଉ କିମ୍ବା ଭାଇରାଲ ନ୍ୟୁଜ୍ ଭିଡ଼ିଓ ହେଉ, ଅଲରେଡ଼ି ମୁଁ ଟ୍ୟୁଟୋରିଆଲ ତିଆରି କରିସାରିଛି, ଆପଣ ତାକୁ ଦେଖିକିରି ଶିଖିପାରିବେ। ଠିକ୍ ଅଛି? ତ ମୁଁ ଏଇ ତିନିଟା ସବ୍ କାଟାଗୋରୀ ପାଇଁ ଭିଡ଼ିଓ ଆଣିବିନି। ଏହି ଭିଡ଼ିଓରେ ଆପଣଙ୍କୁ ଏତିକି ହିଁ ଜଣାଇବାର ଥିଲା। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।